ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ରାତିରେ ଆମର ଟେଷ୍ଟି ଟେଷ୍ଟି ଆମ୍ବ ଆଚାର ମୋ ଶାଶୁ ତିଆରି କରୁଥିଲେ। ମୁଁ ଭିଡ଼ିଓ ବ୍ଲଗ୍ କରୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ଆଜି ଆମ୍ବ ଖଟା କରୁଛୁ। ଏଇଠି ବୋଉ ଛୋଟ ଛୋଟ କଲିମି ଆମ୍ବକୁ ଏଇ ସାଇଜ୍ର କାଟିକି ନେଇଛନ୍ତି। ତାପରେ ଏଇଠି ସୋରିଷ ତେଲ ଗରମ କରିକି ରଖିଛନ୍ତି। ଲୁଣ, ଚିନି, ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଆଉ ଏଇଟା ହେଉଛି ମେଥି ଆଉ ସୋରିଷ ଆଉ ପାନମଧୁରୀ ଆଉ ଏମିତି ସବୁ ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି ଖଟାରେ ଦିଆହେବା ପାଇଁ। କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କଟା ଆମ୍ବକୁ ତେଲରେ ପକାଉଛନ୍ତି।
ତାପରେ ଚିନି।
ଆପଣ ଦେଖିକି ଯେତିକି ଆମ୍ବ ନେଇଥିବେ ସେତିକି ଦେଖିକି ଚିନି ନେବେ।
ଟିକେ ଲୁଣ।
ଅଳ୍ପ ଟିକେ ଲୁଣ ନେବେ। ତାପରେ ଲଙ୍କାଗୁଣ୍ଡ।
ଦେଖିକି ପକା, ଠିକ ତୁ ଠିକ ଥୋ, ତୁ ଟେକିକି ପକଉଛୁ।
ଯେତିକି ଆପଣଙ୍କୁ ରାଗ ଦରକାର ଥିବ ସେତିକି ଲଙ୍କାଗୁଣ୍ଡ ପକାଇବେ। ତାପରେ ଜିରା ଲଙ୍କାଗୁଣ୍ଡ, ତାପରେ ଯେଉଁ ମସଲା, ଭଜା ମସଲା କହିଲି, ସେଇ ଭଜା ମସଲା ଦେବେ। ତାପରେ ଜିରା ଲଙ୍କାଗୁଣ୍ଡ।
ଖାଲି ଜିରା ହଉ।
ତାପରେ ଜିରା ଲଙ୍କାଗୁଣ୍ଡ। ତାପରେ ଏସବୁକୁ ପକାଇ ସାରିଲା ପରେ ତାକୁ ଏକାଠି କରିଦେବେ। ନିଶ୍ଚିନ୍ତ ଘରେ ଏଇ ରେସିପିକୁ ଥରେ ଟ୍ରାଏ କରିବେ। କେମିତି ଖଟା ଖାଇକି କମେଣ୍ଟରେ କହିବେ କେମିତି ହେଇଛି। ହଳଦୀ ପାଉଡ଼ର ପକାଇଲେ ଟିକେ କଲର୍ଟା ଭଲ ଆସିବ।
ସବୁ ସବୁ ଟିକେ ଟିକେ ପକଉ।
ଏଇଠି ହଳଦୀ ଗୁଣ୍ଡ ଲାଷ୍ଟରେ ପଡ଼ିଲା। ତାପରେ ତାକୁ ଗୋଳା ହେଲା ବୋଉ। ତାପରେ କ'ଣ ହେବ?
ତାପରେ ଗୋଟେ ଜାରରେ ପଶିବ। ଖରା ଦିଆହବନି ଯେ, ଖରା ଥୁଆ ହବ ଯେ ଖୋଳାଟା ଫିଟିବନି।
ତାପରେ ଗୋଟେ କାଚ ଜାରରେ ତାକୁ ରଖିଦେଇକି, କାଚ ହଉ କି ପ୍ଲାଷ୍ଟିକ୍ ହଉ, ଯାହା ଥିବ, ଡବାରେ ପଶିବ। ଡବାରେ ପଶିକି ଜାରର ଖୋଳଟା ଦିଆହେବ। ଖୋଳା ଜମା ଫିଟିବନି। ଖରାରେ ଶୁଖି ଶୁଖି ତାପରେ ଖଟା ତିଆରି ହେଇଯିବ। ଆଉ ହୋମମେଡ଼୍ ଆମ୍ବ ଆଚାର ଖାଇକି କହିବେ କେମିତି ହେଇଛି।
ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଥରେ ଆସିଯାଉଛି।